ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ଟାଟା ପାୱାର ବିରୋଧରେ ଗୁରୁତର ଅଭିଯୋଗ ହୋଇଛି। ଟିଟିଲାଗଡ଼ ବିଦ୍ୟୁତ୍ ବିଭାଗ ସେକ୍ସନ ନମ୍ବର 1 ଜେଇ ପ୍ରଶାନ୍ତ କୁମାର ଜେନା ମାତ୍ରାଧିକ ବେଆଇନ ଅର୍ଥ ହଡ଼ପ କାରବାର କରି ଅସୁବିଧା ନେଇ ତଦନ୍ତ ଦାବି କରିଛି। ସେହିପରି ଟିଟିଲାଗଡ଼ ଏଲ୍ଆଇସି କାର୍ଯ୍ୟାଳୟ କଡ଼ରେ ଜଣେ ବ୍ୟକ୍ତିଙ୍କଠାରୁ ଘରୋଇ ବିଦ୍ୟୁତ୍ ସଂଯୋଗକୁ ବ୍ୟବସାୟିକ ସଂଯୋଗ ପ୍ରଦାନ କରି 2000 ଟଙ୍କା ଲାଞ୍ଚ ନେଇ ବେଶ ହଟହଟା ହୋଇଥିଲେ। ଉକ୍ତ ମାମଲା ତଦନ୍ତାଧୀନ ଥିବାବେଳେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିକଟରୁ ବେଆଇନ ଭାବେ 30ରୁ 40 କିଲୋୱାଟ୍ ଲାଇନ୍ ପାଇଁ ଯେଉଁଠି ଟ୍ରାନ୍ସଫର୍ମର ବସାଇବା କଥା, ସେଠି ବିନା ଟ୍ରାନ୍ସଫର୍ମର ବସାଇ ମୋଟା ଅଙ୍କର ଅର୍ଥ ହଡ଼ପ କରି ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା କରିଛନ୍ତି। ଏହି ଜେଇ ଶ୍ରୀ ପ୍ରଶାନ୍ତ କୁମାର ଜେନାଙ୍କ ନାଁରେ ମାତ୍ରାଧିକ ଅଭିଯୋଗ ବୃଦ୍ଧି ପାଉଥିବା ବେଳେ ଏହି ଗ୍ରିଡ୍ ନିକଟରେ ଥିବା ସୂର୍ଯ୍ୟନଗରରେ ଜଣେ ଜମି ପ୍ଲଟଙ୍କ ବ୍ୟବସାୟ କାର୍ଯ୍ୟ ଚଳାଇଥିବା ବ୍ୟକ୍ତିଙ୍କ ସହିତ ମିଶି ବେଆଇନ ଭାବେ ଟାଟା ପାୱାର ତରଫରୁ ବେଆଇନ ଭାବେ ମୋଟା କେବୁଲ ସହିତ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରି ଜମି ଜାଲିଆତି କରି ଆସୁଥିବା ଜଣାପଡ଼ିଛି। ଏମିତିକି ସେ ନିଜେ କହିଛନ୍ତି ଯେ ମୋ ନାଁରେ ଯାହାକୁ ଅଭିଯୋଗ କର, ଏସ୍ଡିଓ ସିଇଇଏସ୍ ବଲାଙ୍ଗୀର ମୋଠାରୁ ସମସ୍ତ ଭାଗ ନେଇ ଟଙ୍କା ନିଅନ୍ତି, ମୋର କେହି କିଛି କରିପାରିବେନି ବୋଲି ସେ ନିଜେ ପ୍ରକାଶ କରିଛନ୍ତି। ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ବେଳେ ମାସରେ 12ରୁ 13 ଦିନ ଉପସ୍ଥିତ ରହି ରାଉରକେଲା ଚାଲିଯିବା ଆସିବା ଚଳାଇଥାନ୍ତି, ଯାହା ତାଙ୍କ ସରକାରୀ ଦସ୍ତାବିଜରେ ସ୍ପଷ୍ଟ ରହିଛି। ସେହିପରି ଟ୍ରିପଲ୍ ଫେସ୍ ବିଦ୍ୟୁତ୍ ସଂଯୋଗ ପାଇଁ ଅନେକ ବ୍ୟକ୍ତିବିଶେଷଠାରୁ ଅଧିକ ଟଙ୍କା ମାଗି ଦେଇ ନ ପାରିବା, ସଂଯୋଗ ନ କରିବା ସ୍ଥାନୀୟ ନାଗରିକ କମିଟି ପକ୍ଷରୁ ଅଭିଯୋଗ ହୋଇଛି। ଏ କର୍ମଚାରୀଙ୍କ ଯୋଗୁଁ ଟାଟା ପାୱାର ପ୍ରକଳ୍ପ ବଦନାମ ହୋଇ ଆସୁଥିବା ବେଳେ ସବିଶେଷ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରାଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।